ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ ଟିକିଏ ପରିବର୍ତ୍ତନ କରିଛନ୍ତି। ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କ ଭିତରେ ଶିକ୍ଷାର ଭାବକୁ ଆଉ ଟିକେ ବଢ଼ାଇବା ପାଇଁ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର, ଯେଉଁଟାକି ଆଜି ଫକୀରପୁର ହାଇସ୍କୁଲ ପ୍ରାଙ୍ଗଣରେ ଆନନ୍ଦପୁର ବ୍ଲକ ସ୍ତରୀୟ ଗୋଟେ ଶିକ୍ଷଣୀୟ କାର୍ଯ୍ୟକ୍ରମ ହେଉଛି। ସେ କାର୍ଯ୍ୟକ୍ରମ ବିଷୟରେ ସାର୍ଙ୍କର ମତାମତ ନେବା। ସାର୍, ଆପଣ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ। ଆମ ସ୍କୁଲ ଫକୀରପୁର ହାଇସ୍କୁଲ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯୋଜନାରେ ଆଜି ବ୍ଲକ ଲେବୁଲ କୁଇଜ୍ ପ୍ରତିଯୋଗିତା ଆରମ୍ଭ ହେଉଛି। ଏଥିରେ ବହୁ ସଂଖ୍ୟକ ପିଲା ଯୋଗଦାନ କରିଛନ୍ତି। ପ୍ରତି ସ୍କୁଲରୁ ଆମର ଲୋୟର ସେକ୍ସନ୍ ମୁଁ କହିବି, ଜୁନିୟରରୁ ଜଣେ, ସବ୍ ଜୁନିୟରରୁ ଜଣେ ଏବଂ ସେଇଭଳି 9, 10ରୁ ମଧ୍ୟ ପିଲା ଯୋଗଦାନ କରି ଆଜି ତାଙ୍କର କୁଇଜ୍ କଣ୍ଟେଷ୍ଟ ବର୍ତ୍ତମାନ ଚାଲିଛି। ଆମେ ଆଶା ରଖିବୁ ଏଇଭଳି ପ୍ରତିବର୍ଷ ଏମିତି ପ୍ରୋଗ୍ରାମ ହେଉ। ଏଇଟା ହେଉଛି ଭାରତ ସରକାରଙ୍କର ଗୋଟେ ଅଭିନବ ପ୍ରଚେଷ୍ଟା। କୁନି କୁନି ପିଲାମାନଙ୍କୁ ଯେଉଁ ଆଗକୁ ନେଉଛନ୍ତି, ତାଙ୍କର ବୁଦ୍ଧିକୁ ପରୀକ୍ଷା କରୁଛନ୍ତି ଏବଂ ବାଛି ଦେଉଛନ୍ତି କେଉଁ ଗୁଡ଼ିକ ଭଲ ପିଲା ଏବଂ ସେମାନେ ଆଜି ପୁରସ୍କୃତ ହେବେ ଏବଂ ସେମାନେ ବି ଆହୁରି ଉତ୍କୃଷ୍ଟ ଇଣ୍ଟରେଷ୍ଟ ସହିତ ଆଗକୁ ବଢ଼ିବାର ଇଏ ଗୋଟେ ସରକାରଙ୍କର ବଡ଼ ପ୍ରୟାସ।
ଧନ୍ୟବାଦ ସାର୍। ଆଜି ଆମେ ଖବର ନେଇଥିଲୁ ଯାହା ଶିକ୍ଷା ଅଧିକାରୀ ଯାହା କହିଛନ୍ତି, ଆନନ୍ଦପୁର ବ୍ଲକର ପାଖାପାଖି 250ରୁ ଅଧିକ ଛୁଆ ଆଜି ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଆଗକୁ ଅଳ୍ପ ଦିନ ତଳେ, ଅଳ୍ପ ଦିନ ପରେ ଯେଉଁ ହେବ ପରୀକ୍ଷା, ବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା ପୂର୍ବରୁ ଏ ଯେଉଁ ସରକାରଙ୍କର ଛୁଆଙ୍କର ମାନସିକ ବୋଧଜ୍ଞାନକୁ ପରୀକ୍ଷା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବେ ଇଏ ସାଧୁବାଦର କଥା। ଆମ ପାଖରେ ଅଛନ୍ତି ଆଉ ଜଣେ ଶିକ୍ଷକ। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ଏବଂ ଶିକ୍ଷା କ'ଣ ପ୍ରଭାବ ପକାଇବ ଛାତ୍ରଛାତ୍ରୀଙ୍କ ଉପରେ?
ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ନିଶ୍ଚିତ ଭାବରେ ସରକାରଙ୍କର ଭଲ ପଦକ୍ଷେପ ଏବଂ ଏଇଟା ପିଲାମାନଙ୍କର ଯେଉଁ ଗୁଣ ଅଛି ତାକୁ ବିକଶିତ କରିବାରେ ନିଶ୍ଚିତ ସହାୟକ ହେବ।
ଧନ୍ୟବାଦ। ପିଲାମାନଙ୍କ ଗୁଣବତ୍ତାର ବିକାଶ କରିବା ପାଇଁ ଫକୀରପୁର ହାଇସ୍କୁଲ ପ୍ରାଙ୍ଗଣରେ ଆନନ୍ଦପୁର ବ୍ଲକ ସ୍ତରୀୟ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ମତ ଦେଇଛନ୍ତି। ଆମେ ଏବେ ଅପେକ୍ଷା କରିବା ରେଜଲ୍ଟ କ'ଣ ହେବ ଏବଂ ଅପେକ୍ଷା ସହିତ ଅପେକ୍ଷା କରିଥିବା ସେ ସମୟକୁ କେଉଁ ଛୁଆ ଏଥିରେ ଉନ୍ନତି ଲାଭ କରୁଛନ୍ତି। ଧନ୍ୟବାଦ ସାର୍। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024ର ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା, ଯାହାକି ଫକୀରପୁର ହାଇସ୍କୁଲ ପ୍ରାଙ୍ଗଣରେ ଆଜି ଆୟୋଜିତ ହୋଇଛି, ତ ସରକାରଙ୍କର ଏ ଯେଉଁ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ କ'ଣ କହିବେ ସାର୍?
ସାର୍, ଏହା ଏକ ଅଭିନବ ପ୍ରୟାସ। ଏହା ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଯେଉଁ IQ development ପାଇଁ, ଯେଉଁ ଓଡ଼ିଆ ପିଲା ସାଧାରଣତଃ ଏତେ ପଛେଇ ଯାଆନ୍ତି, ସର୍ବଭାରତୀୟ ମଧ୍ୟ ପଛେଇ ଯାଆନ୍ତି, ଏ ଭୟକୁ ଦୂର କରିବା ପାଇଁ ସରକାରଙ୍କ ନିଷ୍ଠାପର ଉଦ୍ୟମ।
ଆଉ ସାର୍, ଏ ପିଲାମାନଙ୍କ ପାଇଁ ଯଦି ଆଜି ଏତିକି ଉନ୍ନତ ହୁଅନ୍ତି, କେତେ ସ୍କୁଲ ଭାଗ ନେଇଛନ୍ତି ସାର୍ ଏ ଆନ୍ଦୋଳନ?
ସାର୍, ଆମର 212 ସ୍କୁଲ, ସମସ୍ତ primary, upper primary, government school ଏବଂ ଯେତେ ଗ୍ରାଣ୍ଟିନେଡ଼ ସ୍କୁଲ ଅଛି, ସବୁ ସ୍କୁଲ 212 ସ୍କୁଲ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ସ୍କୁଲରେ ଭଲ ପିଲା ହିଁ ଗୋଟିଏ ପିଲା ଆସିଛନ୍ତି ପ୍ରତ୍ୟେକ ସ୍କୁଲରେ।
ଧନ୍ୟବାଦ ସାର୍।